ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ଆମେ ଯିବା ଗୋଟେ ଡିଫରେଣ୍ଟ ଜାଗାକୁ, କାହିଁକିନା ଆଜି ଆମ ମାଉସୀ ପୁଅର ଜନ୍ମଦିନ। ତ ପାଖାପାଖି 100 କିଲୋମିଟର ଦୂରକୁ ଆମେ ଯିବା। ତ ମୁଁ ଜାଣିନି କେଉଁ ଜାଗା ପ୍ରପରଲି। ତ ସେଠି ବାଳୁଙ୍ଗଟା ହସୁଛି, ଆପଣ ଦେଖିପାରୁଥିବେ। ୟା ନାଁ ହେଉଛି ସାଗର। ତ ଆମେ ଯିବା ମାଉସୀ ପୁଅର ଜନ୍ମଦିନ ବୁଲିବା ପାଇଁକା, ବହୁତ ମଜା ଲାଗିବ। ତ ଦେଖିବା ତ ପାଗରେ ଟିକେ ବର୍ଷା ପୁରା ଦେଇଛି। ଯଦି ପାଗରେ ବର୍ଷା ଦିଏ ତାହେଲେ ବଢ଼ିଆ, ଆହୁରି ମସ୍ତି କରିବା ଆମେ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। କିଛି କହିପାରୁନି, ଦେଖିପାରୁଥିବେ। ତ ସେ ହସିଲାରେ 32ଟା ଦାନ୍ତ ଦେଖାଯାଉଛି ନା ଲାଜ। ତ ସେ ଦେଖିପାରୁଥିବେ ଆମ ପୁଅ ବର୍ତ୍ତମାନ କଣ ଶୁଖୁଆ ଭଜା, ସରି, ଏଇଟା କ'ଣ କହିଲୁ?
ଭାତ ଡାଲି ଆଳୁ ଭଜା।
ଭାତ ଡାଲି ଆଳୁ ଭଜା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ଝିଅ ମାମୁନି। ମାମୁନି ଝିଅ, ତୋ ନାଁ କ'ଣ?
ମାମୁନି।
ଇଏ ହେଉଛି ଅଭିଷେକ। ଆଉ ଆମ ଝିଅ ନା ଯିବ ବୋଲି ଆମ ହାତରେ କାନ୍ଦୁଛି। ଝିଅ ଟିକେ କାନ୍ଦେ। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଆମ ପୁଅ ସାଇ ହାତ ଟିକେ ଟାଟା କରିଦେ, ଟାଟା କରିଦେ। କୋଉଠୁ କୁଆଡ଼େ ଯାଇଥିଲୁ ରେ? ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବ୍ୟାଗରେ କ'ଣ ନେଉଛୁ? ଦେଖିବା ବ୍ୟାଗରେ କ'ଣ ନେଉଛି। ଇସ୍, ପାଣି ବୋଟଲ ଆଉ କ'ଣ ସିଲେଟ୍ ଅଛି। ତୁ କୁଆଡ଼େ ଯାଇଥିଲୁ? ପଢ଼ିବା ଯାଇଥିଲୁ? କ'ଣ ପଢ଼ା ହେଲା କହିଲୁ ଆଜି? କହ କହ, କ'ଣ ପଢ଼ା ହେଲା କହ। କହୁନୁ କ'ଣ ପଢ଼ା ହେଲା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଇରେ କି ହସ। ଇ ହି ହସୁନୁ ଟିକେ ମାଉସୀ। ତମେ ଦେଖିପାରୁଥିବେ ନା ମାଉସୀ। ମୁଁ କାହାକୁ ଜାଣିନି ସାଗର ଛଡ଼ା ଏଠି କିଏ କ'ଣ ମୋର ହବ। ପିସା ମୋର। ତ ଦେଖିପାରୁଥିବେ ଆପଣ ପଛରେ ପିସା ଅଛନ୍ତି ଆଉ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଅଟୋରେ ଯାଉଛୁ। ସେପଟେ ଆମ ମାମୁଁ ଅଛନ୍ତି କେଶପୁରରେ। ଦେଖିପାରୁଥିବେ ମୋ ଭେଣେଇ। ଭେଣେଇ ମାନେ ରିଏଲ୍ ଭେଣେଇ ନା ଫେକ୍ ଭେଣେଇ? ଭେଣେଇ କିଛି କହିପାରୁନାହାନ୍ତି।
ସେଠି ଛୋଟ ଫ୍ୟାନ୍ ମିଳିବ।
କୋଉଠି?
ସେଠି।
ଓକେ, ଠିକ୍ ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଚିଲିକା, ଏଇଟା ଆମର ଭେସାଲ। ଦେଖିବେ କିଛି ଏମିତିକା ଦେଖାଯାଉଛି। ଆଉ ଦେଖିବା ଚିଲିକା ଭ୍ୟୁ କିଛି ଏମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବାহ, ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କିଛି ଏମିତି ଦେଖାଯାଉଛି ପୁରାପୁରି ଭ୍ୟୁ ଭେସାଲରେ। ଆଉ ତଳେ ଅଛନ୍ତି ଭେଣେଇ। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ମାମୁଁ ଭେଣେଇ ସବୁ ଅଛନ୍ତି ସେଇଠି। ଆଉ କିଛି ଏମିତି ଏରିଆ ଦେଖାଯାଉଛି। ପଛରେ କିଏ ସେ ଏମିତିକା ଭ୍ୟୁ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭେଣେଇ ଷ୍ଟାଇଲିଶ ଷ୍ଟାର। ଭେଣେଇ କ'ଣ ଟିକେ କୁହ। ତ ସେ ଭେଣେଇ କ'ଣ ଟିକେ କହିବ ବୋଲି କହୁଛି ଆପଣମାନଙ୍କୁ, କ'ଣ ଟିକେ କୁହ।
ଆମେ ଯାଉଛୁ ବର୍ତ୍ତମାନ କେଶପୁର, ଗୋଟେ ଅଛି ନୃସିଂହ ମେଳା। ନୃସିଂହ ମେଳା ବର୍ତ୍ତମାନ ଆଜି ଯାଉଛୁ, ସେଠି ରହିବୁ। କାଲି 8ଟାରୁ ନୃସିଂହ ମେଳା ଆରମ୍ଭ ହେବ, 3ଟାରେ ଶେଷ ହେବ। ତାପରେ ଖିଆପିଆ କରିକି 4ଟାରେ ସେଠୁ ବାହାରିବୁ, ରାତି 11ଟାରେ ଆସିକି ଗୋପୀନାଥପୁରରେ ପହଞ୍ଚିବୁ। ଏଇଟା ହେଉଛି ଲାଷ୍ଟ।
Ready.
ୟୁଟ୍ୟୁବରେ ଭିଡ଼ିଓ କର।
ତ ଆମର କ'ଣ
ଛଡ଼ା ହବ, ତମେ ଦେଖିବ।
ଆପଣ କ'ଣ କହିବେ ବୋଲି କହୁଛନ୍ତି? ଆପଣଙ୍କୁ ପିସା କ'ଣ ଟିକେ କହିଦିଅ।
କ'ଣ କହିବି ଯେ ଛଡ଼ା ହବ ତ କାଲି ଦେଖିବ ସମସ୍ତେ, ଆଉ କ'ଣ କହିବ?
କ'ଣ ଛଡ଼ା ହବ କହୁନୁ ସେ କଥା।
ମାମୁଁ।
ହଁ ମାମୁଁ।
ତେଣୁ ଦେଖି ସାଗର ଆମର, ତେଣୁ ସାଗର ଲାଜ କରୁଛି। ଦେଖ ତ ଆମର ସେପଟେ ଅଟୋଟା ଆସିବ ଏଇନାକେ। ତେଣୁ ଆପଣ ଦେଖିବେ ତ ଆମ ଅଟୋଟା ଆସୁଛି ମାମୁଁଙ୍କର। ଚାଲ।
ତ ଫ୍ରେଣ୍ଡସ୍, ଗାଡ଼ିରେ ତେଲ ସରିଗଲା, ତ ସେଇଥିପାଇଁ ଆମେ ଗାଡ଼ିରେ ତେଲ ପକାଉଛୁ। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ଗୋଟେ ଦୋକାନ ଅଛି। କିଛି ଏମିତିକା ଜାଗା। ବୋଉ, ମୁଁ ପଳେଇଲି। ବୋଉ, ପଳେଇଲି। ତ ଫ୍ରେଣ୍ଡସ୍, ଅଟୋ ପଛରେ ବସି ବର୍ତ୍ତମାନ ଯାଉଛି ଚାଲି ଚାଲି। ମଜା ଲାଗୁଛି, ମସ୍ତ ଏରିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ବାଟରେ ଆମ ଅଟୋର ଚକା ଲିକ୍ ହେଇଗଲା। ସେଥିପାଇଁ ଆମେ ଗ୍ୟାରେଜରେ ଅପେକ୍ଷା କଲୁ। ପୁଣି ଚକାକୁ ଠିକ୍ କରି ପୁଣି ଥରେ ଆମେ ବାହାରିବା। ଦେଖିପାରୁଥିବେ, ମାମୁଁ ଆମର ଖୋଲୁଛନ୍ତି ଚକାକୁ। ଆରେ, ଗାମୁଛା ପିନ୍ଧିକି ଡେଇଁ ପକେଇଲେ ବଢ଼ିଆ ହବ ତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କିଛି ଏମିତି ପ୍ରକାର ସିନ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଯେ ନିର୍ମଳ ଝର ଟେମ୍ପଲ୍। ତ ଚାଲନ୍ତୁ ଆମେ ଯିବା, ଦେଖିବା। ଚାଲ।
ହଉ, ମୋ ଗୋଡ଼ଟା କ'ଣ ହେଲା ରହିଯାରେ।
ମୋବାଇଲ ଆଲାଉ ଅଛି ଭିତରେ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ନିର୍ମଳ ଝର ଟେମ୍ପଲ୍। ଚପଲଟା ଏଇଠି ଖୋଲିଦେବା। ଠିକ୍ ଅଛି, ଠିକ୍ ଅଛି, ଆମେ ଆପଣଙ୍କ କଥା ଅକ୍ଷର ଅକ୍ଷର ମାନୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଙ୍ଗମାନେ।
ଏଇଠି ଝରଣା ପାଣି ନାଇଁ କି? 24 ଘଣ୍ଟା ପୁରାପୁରି ଝରଣା ପାଣି ଆସୁଥିବ ନାଇଁ କି? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନିର୍ମଳ ଝର। ଭାଇ, ପାଣି ପିଉଛନ୍ତି? ଜରୁରୀ ସୂଚନା। ଏହାଦ୍ୱାରା ସମସ୍ତ ଜନସାଧାରଣଙ୍କ ମନ୍ଦିର କମିଟି ପୋଲିସ ତରଫରୁ ଅନୁମୋଦିତ କରାଯାଇଛି ଯେ ଉକ୍ତ ପବିତ୍ର ପାଣି କୁଣ୍ଡଟି ଭିତରେ ଗାଧୋଇବା ଓ ଲୁଗା ଧୋଇବା ସଫା ସମ୍ପୂର୍ଣ୍ଣ ମନା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମସ୍ତ ପ୍ଲେସ୍, ମାଇଣ୍ଡ ବ୍ଲୋଇଂ। ତ ଫ୍ରେଣ୍ଡସ୍, ଆପଣ ଦେଖିବେ ନିର୍ମଳ ଝର, ବଢ଼ିଆ ପ୍ଲେସ୍, ପୁରା ମନ ଖୁସି ହେଲା ଦେଖିକି ଏ ଜାଗାଟା। ହୋ ହୋ ଆତା ନାହିଁ ଯାଉଛି। ଆସୁନ ଆସୁନ। ସେଇ ଭିତରୁ ତ ବାହାରିଥିବ ଝରଣାରୁ, ଆଉ କୋଉଠି? ଝରଣାରୁ ତ ଆସୁଥିବ ପାଣି, ଆଉ ରିଟର୍ନ ସିଷ୍ଟମ୍ କରୁଥିବେ ସିଏ। ବଢ଼ିଆ ପ୍ଲେସ୍ ହେଇଛି। ତମେ ଦେଖିପାରୁଥିବେ, ହେଉଛି ବତକ ପିଲା ଏ ଜାଗାକୁ ଆସି
କ'ଣ ପାଇଁ ଭିତରକୁ ଆସୁଛନ୍ତି? ଏଠି କ'ଣ ଦେଖିବେ, କ'ଣ ଆର ମାନେ ଉପଭୋଗ କରିବେ ଏଇ ଜାଗାର।
କ'ଣ ଦେଖିବା ବାସ୍। ଓକେ, ତାପରେ କୁହ।
ଏ ଝର।
ଏଇ ଝରଣା ଏଇଠୁ ଆସୁଛି ପାଣିଟା ନାଇଁ କି? ଏ ପାଣି ତ ପିଇଲେ ହବ। ତାପରେ ସେ ପାଣି ପିଇଲେ ବି ହବ।
ଖାଲି ତ ସାଗର, ଖାଲି କିଛି ନାହିଁ, ଖାଲି ସାଗର, ଆଉ ସମୁଦ୍ର ନାହିଁ, ଖାଲି ସାଗର।
ବୋ ଦେଖି ଗୋଡ଼ ଖସିବ। ଗୋଡ଼ ଖସିଲେ ତମେ ଉଠି ପାରିବନି ପଡ଼ିକି। ନୃସିଂହ ଠାକୁର, ତାପରେ ବାମନ ଦେବତା, ପରଶୁରାମ, ଦଶ ଅବତାରଙ୍କ ସବୁ ଫଟୋ ଲାଗିଛି ଏଠି ନାଇଁ କି?
ପରଶୁରାମ ଅବତାର।
ପରଶୁରାମ।
ହେ ନମଃ ଶିବାୟ, ଜୟ ଜଗନ୍ନାଥ।
ହର ହର ମହାଦେବ ପ୍ରଭୁ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ସାର୍। ଓହ, ବଢ଼ିଆ ପ୍ଲେସ୍ ପୁରା ମନ। ଏଇଟା ଲାଷ୍ଟ ନାଇଁ କି? ଏଇଟା କୋଉ ଗଛ ଭେଣି?
ଏଇଟା କି ଗଛଟା?
ତାଳ ଗଛ ପରି ଦେଖାଯାଉଛି ନାଇଁ? ଟିକେ ହାତ କାଢ଼ିବେ। ବୋଉ ବୋଉ, ଏ ଉପରକୁ ଆସ। ଓ, ମସ୍ତ ପ୍ଲେସ୍ ହେଇଛି। ଆଉ ଟିକେ ମୁଣ୍ଡ କାଢ, ଯା, ମୁଣ୍ଡ ଦେଖ, ମୁଣ୍ଡ ବାହାର କର। ଏଣେ କଣ? ଆଉ ଗୋଟେ ତଳେ ଉଠେଇବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଅଛି, ଏଇଟା କ'ଣ ନୀଳାଦ୍ରି? ହଁ, ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଅଛି ନୀଳାଦ୍ରି ଝରରେ। ଆଉ ଦେଖିବା ତ ସାଗର ଭାଇ।